ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ସିଏ ଆଉ କେହି ନୁହନ୍ତି, ବିଜେଡ଼ିରୁ ତିନି ତିନି ଥର ବିଧାୟକ, ଦୁଇ ଦୁଇ ଥର ରାଜ୍ୟସଭାରେ ବିଜେଡ଼ି ତାକୁ ନେତା କରି ପରିଚୟ ଦେଇଥିଲେ ନବୀନ ପଟ୍ଟନାୟକ। ସେ ହେଉଛନ୍ତି ଦଲାଲ ବେପାରୀ ଦେବାଶିଷ ସାମନ୍ତରାୟ, କଟକ ବିଧାୟକ। ସେ ଦଲାଲ ଦେବାଶିଷ ବିଜେଡ଼ିରେ କଳାକନା ବୁଲାଇ ଏବେ ବାବୁ ବିଜେପିରେ ସାମିଲ ହୋଇଛନ୍ତି। ବାବାଙ୍କର କଳାକାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଭଲ ଭାବରେ ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ଘରର ନିଜ ଭାଇ ବୋହୂ କ'ଣ କହୁଛନ୍ତି, ଟିକେ କାନ ଦେଇ ଶୁଣନ୍ତୁ।
ସେ ସବୁବେଳେ ଡ୍ରଗ୍ସ ବି ଖାଆନ୍ତି। Is not in senses. ସେ କୋକେନ୍ ଫୋକେନ୍ ସବୁ ଖାଆନ୍ତି। ଯଦି ମୁଁ ମିଛ କହୁଛି, ତାହେଲେ ଆପଣମାନେ ତାଙ୍କ ବ୍ଲଡ୍ ଟେଷ୍ଟ କରନ୍ତୁ, ଦେଖନ୍ତୁ ମୁଁ କ'ଣ ମିଛ କହୁଛି, କ'ଣ କହୁଛି ନ କହୁଛି, I don't know. ମୋତେ ଆପଣମାନେ ବେଶୀ ମୋତେ କହିବେ ମୁଁ ମିଛ କହୁଛି। ମୋତେ ରାଇଟ୍ ଫରମରେ ମୋତେ କହୁଛନ୍ତି କ'ଣ ରାଇଟ୍ ଫରମରେ ଯିବା ପାଇଁ। କେଉଁ ରାଇଟ୍ ଫରମଟା କ'ଣ? କ'ଣ ରାଇଟ୍ ଫରମ? ମୋ husband is ailing, he sick. ମୋ ପିଲାମାନଙ୍କ ପାଇଁ ଖାଇବା ପାଇଁ ମୋତେ ପଇସା ଦରକାର। ବାପାଙ୍କ ପାଖକୁ ଗଲା ବେଳକୁ ମୋ ଶ୍ୱଶୁର କହୁଛନ୍ତି, ତୁ ହାତ ଯୋଡ଼ିକିରି ଯା, ତୁ ଭାଇକି ମାଗେ। ଭାଇ ପାଖକୁ ଗଲା, ଭାଇ କହୁଛି, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି, get out from here, ତୁ ଏଠୁ ଆସିବୁନୁ, ତୁ ଆସିଲୁ ମାନେ ତୋତେ ତଣ୍ଟିଆ ଦେଇକି ଏଠୁ ଗେଟ୍ ବାହାରୁ ମୁଁ ବାହାର କରିଦେବି। ଏ କ'ଣ ଏସବୁ? ମୁଁ କାହା ପାଖକୁ ଯିବି, କ'ଣ କରିବି?
ସେ ଦଲାଲ ଦେବାଶିଷ ସାମନ୍ତରାୟ କହିବା କଥା ଯେ ସେ ବିଜେଡ଼ିରେ ରହି ଅଣନିଶ୍ୱାସ ହୋଇ ଚାରି ଚାରି ବିଧାୟକ ଥର ଟିକେଟ୍ ନେଇ ଜିତିବା ପରେ ବେପାରୀ ଦେବାଶିଷ ସାମନ୍ତରାୟ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ପଡ଼ି ଏବେ ବି ବିଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯିଏ ନବୀନ ପଟ୍ଟନାୟକ ହେଲାନି, ସେ ଯାଇଛି ମୋହନ ମାଝୀ ସରକାରଙ୍କୁ ବିକାଶ କରିବାକୁ। ସେ କଳଙ୍କିତ ନେତାଙ୍କ ନାଁରେ ଆଗରୁ ଅନେକ ଅପରାଧୀ ମାମଲା ରୁଜୁ ହୋଇଛି। ସେଭଳି ନେତାଙ୍କୁ ନେଇ ଏ ସରକାର ନିଜ ଦଳରେ ସାମିଲ କରି ରାଜ୍ୟକୁ ବିକାଶ କରିବ ବୋଲି ସଂକଳ୍ପ କରିଛି।